ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ଆଗକୁ ଜନ୍ମାଷ୍ଟମୀ ଆସୁଛି, ଆଉ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ହେଉଛି ଲହୁଣୀ। ସେ ତ ଲହୁଣୀ ପାଇଁ ବହୁତ ଥର ମାଡ଼ ମଧ୍ୟ ଖାଇଛନ୍ତି, ଚୋରି କରି ଲହୁଣୀ ବି ଖାଆନ୍ତି। ସେଥିପାଇଁ ମୁଁ ଆଜି ଲହୁଣୀ ପ୍ରିପାରେସନ୍ କରୁଛି। ଦେଖନ୍ତୁ, କଞ୍ଚା କ୍ଷୀର 2 ଲିଟର ନେଇଛି, ତାକୁ ମୁଁ ସିଝେଇ ଦେଲି। ସିଝେଇ ଯେତେବେଳେ ଥଣ୍ଡା କରି ତାକୁ ଫ୍ରିଜ୍ ରଖିଦେଲି। ଫ୍ରିଜ୍ରୁ କାଢ଼ିଲା ପରେ ଦେଖନ୍ତୁ କେତେ ମୋଟା ଆକାରରେ ଆଉ ବହଳିଆ ଭାବରେ କ୍ଷୀର ସରଟି ବାହାରୁଛି। ତାକୁ ମୁଁ ଗୋଟେ ଟିଫିନରେ ରଖିଦେବି। ତାକୁ ଏହିପରି ଭାବରେ ବାହାର କରିବି। 4-5 ଦିନ ବାହାର କଲା ପରେ ଦେଖନ୍ତୁ, ଆମର ଟିଫିନଟି ପୁରାପୁରି ଭାବରେ କ୍ଷୀର ସରରେ ଫୁଲ୍ ହେଇଗଲା। ତାକୁ ଏଥର ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଲି। ସବୁତକ କ୍ଷୀର ସରକୁ ତାକୁ ଦେଇ ତାକୁ ଏଥର ଗ୍ରାଇଣ୍ଡିଙ୍ଗ କରିବା। ଆଗରୁ ତ ଯଶୋଦା ମା ତାକୁ ମାଟି ହାଣ୍ଡିରେ କ୍ଷୀରକୁ ମନ୍ଥିକି ଲହୁଣୀ ବାହାର କରୁଥିଲେ, କିନ୍ତୁ ଏଠି ତ ଆମର ସେମିତି ଆଉ କିଛି ନାହିଁ। ଏଥର ଆମେ ଆଜିକାଲି ଗ୍ରାଇଣ୍ଡିଙ୍ଗ କରିଦେଲେ ଅତି ସହଜରେ ଆଉ ଅଳ୍ପ ସମୟ ଭିତରେ କ୍ଷୀରର ଲହୁଣୀ ବାହାରି ପଡ଼ୁଛି। ସେଥିପାଇଁ ମୁଁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ପାଣି, ଥଣ୍ଡା ପାଣି ଦେଇ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ 2 ମିନିଟ୍, ତାପରେ ସେ ବହଳିଆ ହେଇଯିବ। ବହଳିଆ ହେଲେ ତାକୁ ଟିକେ ଚାମଚରେ ଗୋଳେଇ ଦେଇ ଆଉ କିଛି ପାଣି ଦେଇ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏହିପରି ପ୍ରୋସେସ୍ 2-3 ଥର କରିବା ପରେ ଆମର ପାଣି ଆଉ ଲହୁଣୀ ପୁରାପୁରି ଭାବରେ ଯେତେବେଳେ ସେପାରେଟ୍ ହେଇଯିବ, ଦେଖନ୍ତୁ ଆମର ଲହୁଣୀ ଏଥର ପୁରାପୁରି ଭାବରେ ବାହାରିଗଲା। ପାଣି ଆଉ ଲହୁଣୀ ପୁରାପୁରି ଭାବରେ ଅଲଗା ହେଇଗଲା। ଏଥର ତାକୁ ହାତରେ ଗୋଲ ଗୋଲ କରି ମୁଁ ଗୋଟେ ବାଉଲକୁ ବାହାର କରିପାରିବି। କାରଣ ନେବି, ଦେଖନ୍ତୁ, ମୁଁ ଥଣ୍ଡା ପାଣି ଦେଇଥିଲି, ସେଥିପାଇଁ ଗ୍ରାଇଣ୍ଡର ଜାର୍ଟାକୁ ଦେଖନ୍ତୁ କେମିତି ହେଇଛି। ତାପରେ ହାତରେ ମୁଁ ଗୋଲ ଗୋଲ କରି ଗୋଟେ ବାଉଲକୁ ବାହାର କରିପାରିବି। ଏହିପରି ଭାବରେ ସବୁତକ ଲହୁଣୀକି ମୁଁ ବାହାର କରିନେଲେ ଆମର ଏହିପରି ଭାବରେ କରି ଆମେ ଠାକୁରଙ୍କ ପାଖରେ ଭୋଗ ଦେଇପାରିବା। ଏଇଟା ତାଙ୍କର ସବୁଠୁ ପ୍ରିୟ ଭୋଗ ହେବ। ଆଉ ସେଥିପାଇଁ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇଟା ବହୁତ ସହଜିଆ ରେସିପିଟେ, ଆଉ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ଭୋଗ ଏଇଟା ହେବ, ଆଉ ସେ ଖାଇବାକୁ ମଧ୍ୟ ବହୁତ ହି ପସନ୍ଦ କରନ୍ତି। ସେଥିପାଇଁ ମୁଁ ଏପରି ଭାବରେ ଆଜି ଲହୁଣୀଟି ପ୍ରିପାରେସନ୍ କରୁଛି, ଆଉ ମୁଁ ତ କରୁଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି। ଏପରି ଭାବରେ ଆମର ଲହୁଣୀଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ରହିଲି,